ହଁ।
କାଣା ହେଇଛେ?
କାଣା ହେଇଛେ?
ଓ ମା କାତ୍ୟାୟନୀ ଗୌରୀ କାଳୀ ହେମବତୀ ସରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା।
ଆଚ୍ଛା।
ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡୀ ଅମ୍ବିକା ଯୋଗିନୀ ତ୍ରିପୁରା ବାରାହୀ ଇନ୍ଦ୍ରାଣୀ ନାରାୟଣୀ। ଜୟ ତୁମାଇ ସତ୍ୟବତୀ ଗୋ ଭଗବତୀ ଠାକୁରାଣୀ।
ଆଚ୍ଛା, ଆଚ୍ଛା।
ତୋ ପାଦେ ଶରଣ ମାତ ଗୋ ମା ମହେଶ୍ୱରୀ ଗୋ ନମସ୍ତୁତେ। କାଁ ହେଇଛେ ବାବୁ?
କାଁ ହେଇଛେ?
ମା ଜୟ ମାତା ମହେଶ୍ୱରୀ ମା, ଆଦେ ସୁମରଣା କଲି ଗୋ,
ଆଦେ ସୁମରଣା କଲି।
ଜୟ ମା ମହେଶ୍ୱରୀ ଗୋ, ଆଦେ ସୁମରଣା କଲି ମା,
ଆଦେ ସୁମରଣା କଲି।
ଦୟା ରଖିଥିବୁ ମୋ ଠାରେ ବୋଲି ଶରଣ କଲି, ଶରଣ କଲି।
ଆଚ୍ଛା।
ମତେ ସାହା ହୁଅ ଅନୁଗ୍ରହକାରୀ ଶରଣ
କଲି।
ଆଜି ଦହି ଦୁଧରୁଣୀ ମାତର ଖଡ଼ଗ ଖଣ୍ଡା ଘେନି ହସ୍ତ।
ଖଡ଼ଗ ଖଣ୍ଡା ଘେନି ହସ୍ତ।
କ୍ଷମା କର ଦୁଃଖ ରଖ ମହତ, ଖଣ୍ଡା ଘେନି ତ, ଖଣ୍ଡା ଘେନି ତ।
ଆଚ୍ଛା।
ଏ ପିଲେ, ମାଗୋ ମହିଷାସୁର କଲୁ ହତ ଖଣ୍ଡା ଘେନି ତ। ଆଗୋ ଲାଳ ରକ୍ତ ଝର ଝର ମା ଦିଶୁଥାଏ ତୋ ଶରୀର, ଦିଶୁଥାଏ ତୋ ଶରୀର।
ଶରୀର।
ବାବୁରେ, କହିଥିଲେ ସବରି ଆମର କାଁ ବୋଇଲେ? ମା କେତେ ପ୍ରକାର ବୋଲିକିରି ନାଇଁ?
ଆଚ୍ଛା।
ହଁ?
ହଁ।
ଏ ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ ଗାଭୀ ଧାତ୍ରୀ ଚ ଧରଣୀ ସତ୍ୟତେ ମା ତୋର ଶ୍ରୁତା। ବାବୁ।
ହଁ।
ତେଣୁକରି ମା ହେଉଛ ଅନେକ ପ୍ରକାର।
ହଁ।
ହେଁ? କିପରି ଅନେକ ପ୍ରକାର ହେଲେ?
କିପରି ଭାବରେ?
ହେଁ?
କିପରି ଭାବରେ? ଗୁଟ ଗୁଟ କରି ବୁଝାଇ ପଡବା।
ଆଚ୍ଛା।
ହଁ?
ଆଦ୍ୟ ମାତା ଗୁରୁ ପତ୍ନୀ।
ଆଚ୍ଛା।
ଆଦ୍ୟରେ ମା ହେଲେ କିଏ?
କିଏ?
ଯେ 10 ମାସ 10 ଦିନ ହିଁ ଗର୍ଭରେ ଧରି ଜାତ କରିଥିଲେ।
ଆଚ୍ଛା।
ତେଣୁକରି ସେ ହେଲେ ଆଦ୍ୟ ମାତା।
ହଁ, ହଁ।
ଆଦ୍ୟ ମାତା ଗୁରୁ ପତ୍ନୀ। ଆମର ଯେ ଗୁରୁ, ତାଙ୍କର ପତ୍ନୀ ହେଲେ ମା।
ଆଚ୍ଛା।
ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ। ବ୍ରାହ୍ମଣୀ ହେଲେ ଆଜ୍ଞା ଗୋଟେ ମା, ରାଜପତ୍ନୀ ହେଲେ ଗୋଟେ ମା, ଏବଂ ଧରିତ୍ରୀ ହେଲେ ଗୋଟେ ମାତା, ଏବଂ ଗୋମାତା ହେଲେ ଗୋଟେ ମା।
ଆଚ୍ଛା। ହଁ।
ତେଣୁକରି ମା ହେଉଛନ୍ ଅନେକ ପ୍ରକାର। ହେଁ?
ହଁ।
ସେହି ମାଙ୍କର ଆଜି ଆଶୀର୍ବାଦ।
ଆଚ୍ଛା, ଆଚ୍ଛା।
ଏବଂ ମୋର ବାପା ଭାଇ ଯେତେ ମା ଭଉଣୀ ବସିଛନ୍, ସମସ୍ତଙ୍କୁ ମୋର ନିବେଦନ।
ହଁ, ହଁ।
ତାଙ୍କର ଆଶୀର୍ବାଦ ଦରକାର।
ଆଚ୍ଛା।
ନାଇଁ ନା?
ହଁ।
ତେଣୁକରି କେନ୍ତା ହିସାବରେ ହେବା ବାବୁ?
କେନ୍ତା ହିସାବରେ?
ଏ ପିଲା।
ହଁ।
ଏ ମା ବିନା କେ କରିବ ଆଦର? ମା ବିନା କେ କରିବ ଆଦର? ଏ ପିଲା, ଗୁଟେ କଥା ଅଛେ।
କାଣା ଅଛେ?
ଅଛି।
ହଁ।
ଆଗୋ ବର୍ଷା ବିନା କି ପୂରିବ ସାଗର? ବର୍ଷା ବିନା କି ପୂରିବ ସାଗର? ନାମ ବିନା କେ ହରିବ ବିପତ୍ତି? ତୁଳସୀ ଛଡ଼ା କେ କରେ ଭକତି? ଏଥିରେ ଗୋଟେ କଥା ଅଛି।
କାଣା ଅଛି?
ଗୋଟେ ପଦ।
ହଁ।
ଗୋଟେ ପଦରେ କାଣା ଆସୁଥିବା?
କାଣା ଆସୁଥିବା?
ଟିକେ ଟିକେ ଝଲକ ଥିବା।
ଆଚ୍ଛା।
ଖାଲି ଡେଗି ଡେଗି କେତେ ଡେଗମା? ହଁ? ନାଇଁ ନା? କଥାରେ ଅଛି। କାଣା ଅଛି? ଯେ ମାତା ପିତା ନ ସେବନ୍ତି।
ଆଚ୍ଛା, ଆଚ୍ଛା।
ଏ ବିଲେ ଅନ୍ୟାୟ କର୍ମ ଆଚରନ୍ତି। ଏ ବାବୁ, ଯେ ମାତା ପିତା ନ ସେବନ୍ତି, ଅନ୍ୟାୟ କର୍ମ ଆଚରନ୍ତି। ଏ ବାବୁ, ସେ ମାତା ପାଦ ନିବେଦନ, ହେଉଛି କେବଳ ଜ୍ଞାନ। କାଇଁ ତ ବାବୁ, ଆର୍ ଗୋଟେ ଝଲକ ଆସୁଥିବା।
ଆଚ୍ଛା।
ହଁ?
ହଁ।
ତ ସବୁ ଆସି ବୟସ ବୟସ ନଚା ଡେଗା।
ଆଚ୍ଛା।
ଆମର ବୟସ ଗଲାନ ବେଶୀ, ତ ଆମେ ଡେଗି ନାଇଁ ପାରୁ।
ଆଚ୍ଛା।
ନାଇଁ?
ହଁ।
କଥାରେ ଅଛେ।
କାଣା ଅଛେ?
କେନ୍ତା ଝଲକଟା ଆସବା? ଆରେ ମାତା ପିତା ଠାରୁ ବଡ଼ କେ ଦେବତା।
ଆଚ୍ଛା, ଆଚ୍ଛା।
ଏ ସରଗ ରାଇଜେ ନାଇଁ। ମାତା ପିତା ଠାରୁ ବଡ଼ କେ ଦେବତା, ସରଗ ରାଇଜେ ନାଇଁ।
ତିନି ବେଲି ବାନ୍ଧି ଥିବା ତା ଟାଇମ ହେଲା ନାଇଁ ନା, ସେ କ୍ଷୀର ଦୁହି ଯିବା ଲାଗି ଗୋଟେ ଠେକି ଗୋଟେ କରସି।
ଆଚ୍ଛା ଆଚ୍ଛା।
ହେଲେ ଛୁଆର କଥା କାଣେ କିଛି ଜାଣି ନାଇଁ ପାରେ, ତେଣୁ କରି ସେ ଠେକି ନାଇଁ ପୂର୍ବା ଯାକ ସେ ଗୁର୍ସ ଦୁହିବାର ଛାଡ଼େ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ କରି ସେଇ ଗୋମାତା କାଁ କରସି, ଛୁଆର କଥା ଜାଣସି।
ଆଚ୍ଛା।
ଆମର ମା ମାନେ କାଁ କରସନ୍, ଆମକୁ ଲାଗି ସେମାନେ ଚିନ୍ତା କରସନ୍।
ଆଚ୍ଛା।
ହେଁ?
ହଁ।
ତେଣୁ କରି ସେହି ମା ହଁ।
ଆଚ୍ଛା, ଆଉ ଗୋଟେ କଥା। ପ୍ରାଣନାଥ, ପ୍ରଥମ ଦିନ ଆସିଲ, ଚାରିଦିଗରେ ମୁଣ୍ଡିଆ ମାଇଲ, ଚାରିଦିଗରେ କେନ୍ କେନ୍ ଦେବତା ଥିଲେ ଆରେ କେନ୍ କଣା କଳା ଧରିକି ନୃତ୍ୟ କରୁଥିଲେ, ଏଟା କହିବାକୁ ପଡବା। ଶୁଣ ହେ ସବର ବୀରା, ପୂର୍ବ ଦିଗ ତାହୁ ଜାଣ। ବାବୁରେ, ସମିଆ କମ ବାବୁ, ପଦେ ପଦେ କହିବାକୁ ପଡ ଧନମାଲି। ସେହି ଚାରିଦିଗରେ ମୁଣ୍ଡିଆ ମାଇଲ, ସେଇ ଚାରିଦିଗରେ କେନ୍ କେନ୍ ଦେବତା ଥିଲେ ଆର୍ କେନ୍ କେନ୍ କଳା ଧରିକି ନୃତ୍ୟ କରିଥିଲେ, ଇଟା କହିବାକେ ପଡବା ଧନମାଲି।
ଆଚ୍ଛା। ହଁ ହଁ। ବାବୁ, ଠିକ କଥା ପଦେ କହିଛ। ହେଁ, ଏନ୍ତା ଟିକେ ଚେତେଇ ଦେଲେ ଆମେ ଆଗକେ ଆଗକେ ଯାଇପାରିବୁ।
ଆଚ୍ଛା।
ତେଣୁ ଆମର ଏଇ ଜାଗାରେ ଶ୍ରେଷ୍ଠ ହେଲା କିଏ?
କିଏ?
ସେଇ ହେଲେ ଜଗନ୍ନାଥ ସ୍ୱାମୀ।
ଆଚ୍ଛା।
ତେଣୁକରି ତାଙ୍କର ପାଦ ତଳରେ ନିବେଦନ କରିବାକୁ ପଡବା। ତାରପରେ ମୁଇଁ କହିଦଉଛେ, ଚାରି କେତେ ଚାରି ଦିଗକେ ଯେନ୍ ଜୁହାର କରିଛ, ଚାରି ଦିଗରେ କିଏ କିଏ ଅଛନ୍, କେଉଁ ବେଦ ଅଛେ, କେଉଁ ଦେବତାକେ ଶରଣ କଲ, କେଉଁ ମନ୍ତ୍ର ପଢି ନୃତ୍ୟ କଲ, ନାଇଁ ନା ଜିମା ବାବୁରେ।
ଆଚ୍ଛା। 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 ହଁ।
ଏ ବନ୍ଦଇ ଶ୍ରୀ ଜଗନ୍ନାଥ ସୀତାରାମ ହନୁମନ୍ତ, ବାବୁ ସୀତାରାମ ହନୁମନ୍ତ। ବନ୍ଦଇ ଶ୍ରୀ ଜଗନ୍ନାଥ ସୀତାରାମ ହନୁମନ୍ତ,